କଥା କହିଲେ ମୋଦି। କହିଛନ୍ତି, ଅକ୍ଟୋବର 3ରେ ମନକି ବାତ୍ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହେବ। ସ୍ୱଚ୍ଛ ଭାରତ ମିଶନ ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଥିଲେ ମୋଦି। 22ଟି ଆଞ୍ଚଳିକ ଭାଷାରେ ମନକି ବାତ୍ ଶୁଣିଛନ୍ତି ଲୋକେ। ସ୍ୱଚ୍ଛ ଭାରତ ମିଶନ ମଧ୍ୟ 10 ବର୍ଷ ପୂରିବାକୁ ଯାଉଛି। ଦେଶରେ 20,000 ଭାଷା ଓ ଉପଭାଷା ମଧ୍ୟ ରହିଛି। ମାତୃଭାଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଉଦାହରଣ ଦେଇଥିଲେ ପ୍ରଧାନମନ୍ତ୍ରୀ। ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜର ଯୁବକଙ୍କର ଅବଦାନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ମାତୃଭାଷା ପାଇଁ ରାମଜିତ ଟୁଡୁ ଗୌରବ ଆଣିଛନ୍ତି। ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ ନ କରିପାରି ଡିଜିଟାଲାଇଜେସନ କରିପାରିଛନ୍ତି ରାମଜିତ ଏବଂ ଡିଜିଟାଲାଇଜେସନରେ ତାଙ୍କୁ ଖୁବ୍ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ତାଙ୍କର ଉଦ୍ୟମ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ପାଖରେ ସାନ୍ତାଳୀ ଭାଷା ପହଞ୍ଚି ପାରିଛି। ଆଉ ରାମଜିତଙ୍କର ପାଇଁ ସାନ୍ତାଳୀ ଭାଷା ପଢ଼ିବା ସହିତ ଲେଖା ମଧ୍ୟ ଯାଇପାରୁଛି। ସେପଟେ ଯାଜପୁର ବଡ଼ଚଣାଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଏବଂ ବିଜେପିର ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କେଉଁଭଳି ଭାବରେ ସାନ୍ତାଳୀ ଭାଷାକୁ ଆଗକୁ ନେବା ପାଇଁ ରାମଜିତଙ୍କର ଅବଦାନ କିଭଳି ରହିଥିଲା। ପ୍ରଥମେ ତ ସ୍ୱାଗତ କରିବି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାମଜିତ। ରାମଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣ କେତେ ଖୁସି, କାରଣ ଆପଣଙ୍କର ସାନ୍ତାଳୀ ଭାଷା ନେଇ ଯେଉଁ ଅବଦାନ ରହିଛି ତାକୁ ପ୍ରଧାନମନ୍ତ୍ରୀ ଆଜି ନିଜର ମନ୍ କି ବାତ୍ରେ କହିଛନ୍ତି। ଆପଣ କେତେ ଖୁସି ପ୍ରଥମେ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ମୋ ମାତୃଭାଷା ପାଇଁ ଯୋଉ ମୋର ଛୋଟ ପ୍ରୟାସଟି ଥିଲା, ତାହାକୁ ସେ ପ୍ରଶଂସା କରିଛନ୍ତି। ତେଣୁ ମୋ ସହିତ ମୋ କମ୍ୟୁନିଟିର ଏହା ଗୋଟେ ଗର୍ବର ବିଷୟ ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା, କେଉଁଠୁ ଏ ଯାତ୍ରା ଆରମ୍ଭ କରିବା ପାଇଁ ଆପଣ ଭାବିଲେ? କେତେ କଠିନ ପରିଶ୍ରମ କରିବା ପାଇଁ ପଡ଼ିଲା ସାନ୍ତାଳୀ ଭାଷା ପାଇଁ, ତାକୁ ଡିଜିଟାଲାଇଜେସନ କରିବା, ତାକୁ ସଠିକ ଭାବରେ ଲେଖିବା, କେମିତି ଆପଣଙ୍କ ମନକୁ ଆସିଲା? ସଂଘର୍ଷପୂର୍ଣ୍ଣ ଯାତ୍ରା କେମିତି ରହିଥିଲା ଆପଣଙ୍କର ଏଇ?
ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ ଆଣ୍ଡ୍ରଏଡ ଫୋନ ଧରିଲି 2014ରେ, ସେତେବେଳେ ଦେଖିଲି ଯେ ଅନ୍ୟ ଭାଷା, ଅନ୍ୟ ଲିପି ଗୁଡ଼ିକରେ ଆମେ ଲେଖିପାରୁଛୁ, ମୋବାଇଲରେ, ଇଣ୍ଟରନେଟରେ ଆମେ ଲେଖିପାରୁଛୁ, କିନ୍ତୁ ସାନ୍ତାଳୀ ଭାଷାର ଅଲଚିକି ଲିପିରେ ତାହା ସମ୍ଭବ ହେଇନଥିଲା। ତ ସେଇ ଜିନିଷଟା ମତେ ବହୁତ ବାଧିତ କରିଥିଲା। ଆଉ ଯେହେତୁ ଆମେ ଅନ୍ୟ ଲିପିରେ ଯଦି ଆମେ ଲେଖିବା, ସାନ୍ତାଳୀ ଭାଷାର ଠିକ ଭାବରେ ପ୍ରୋନାଉନ୍ସ ହେଇପାରେ ନାହିଁ। ତେଣୁ ଯଦି ଠିକ ଭାବରେ ଆମେ ଯାହା ଲେଖିବା, ଅନ୍ୟ ଅପର ପକ୍ଷ ଯଦି ଠିକ ଭାବରେ ପଢି ନ ପାରିବ, ଠିକ ଭାବରେ ତାର ମିନିଂ ବୁଝିପାରିବନି, ତାର ଠିକ ପ୍ରୋନାଉନ୍ସ କରିପାରିବନି, ତାହେଲେ କୌଣସି ଲେଖିବାର କୌଣସି ମୂଲ୍ୟ ନାହିଁ ବୋଲି ମୁଁ ମନେ କଲି। ତେଣୁ ସେଥିପାଇଁ ମୁଁ ଚେଷ୍ଟା କରୁଛି କେମିତି ଆମର ସାନ୍ତାଳୀ ଭାଷା ଲେଖିପାରିବା, ତାକୁ ନେଇ ମୁଁ ନିଜସ୍ୱ ଗବେଷଣା ଆରମ୍ଭ କଲି ଏବଂ ଅଲଚିକି ଟେକ ଆମେ ମୋର ଅଶ୍ନି ଭାଇ ଏବଂ ବାପି ମୁର୍ମୁ ସହିତ ମିଶିକି ଆମେ ଗୋଟେ ଗ୍ରୁପ କଲୁ ଏବଂ ସେଇଠୁ ଆମେ ଆରମ୍ଭ କଲୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା ଏ ଏବଂ କେମିତି ତାଙ୍କ ମୋବାଇଲ ଗୁଡ଼ିକରେ ଅଲଚିକି ସପୋର୍ଟ ହେଇପାରିବ, ତା ପାଇଁ ଆମେ ଫାଇଲ ସବୁ ତିଆରି କଲୁ ଏବଂ ସମସ୍ତଙ୍କୁ ଆମେ ସେ ବିଷୟରେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ, କନଫରେନ୍ସ ମାଧ୍ୟମରେ ଆମେ ଯାଇକି ସେଠି ଲୋକମାନଙ୍କୁ ସଚେତନ କରେଇଲୁ।
ଆଜ୍ଞା, ପାଖାପାଖି କେତେ ଦିନ ସମୟ ଲାଗିଲା ସମ୍ପୂର୍ଣ୍ଣ ଭାବରେ ସାନ୍ତାଳୀ ଭାଷାକୁ ଲେଖିବା, ତାର ଯେଉଁ ବର୍ଣ୍ଣମାଳା ରହିଛି ତାକୁ ଅନୁବାଦ କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଡିଜିଟାଲାଇଜେସନ କରିବା, କେତେ ଦିନ ଲାଗିଥିଲା ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବରେ ପ୍ରଥମେ ଆମର ଡିଭାଇସ ଗୁଡ଼ିକରେ ଅଲଚିକି ସପୋର୍ଟ ନଥିଲା, ତ ସେତେବେଳେ ଆମେ କେମିତି ହେଇପାରିବ ତା ପାଇଁ ଆମେ କାମ କଲୁ। ବର୍ଷ ଖଣ୍ଡେ ଲାଗିଗଲା। ତାପରେ ପ୍ରାୟ ସବୁ ଡିଭାଇସ ଗୁଡ଼ିକରେ ଅଲଚିକି ସପୋର୍ଟ କଲା। ଯେତେବେଳେ ଅଲଚିକି ସପୋର୍ଟ କଲା, ସେମାନେ ଲେଖା ଲେଖି ବି ଆରମ୍ଭ କଲେ କମ୍ୟୁନିଟିର ଲୋକମାନେ। ତାପରେ ଆମେ ଦେଖିଲୁ ଯେ ସାନ୍ତାଳୀ ଭାଷାରେ କଣ୍ଟେଣ୍ଟ ନାହିଁ ଇଣ୍ଟରନେଟରେ। ତେଣୁ ଆମେ କଣ କଲୁ, ତାପରେ ଆମେ 2017 ମସିହାରେ ୱିକିପିଡିଆରେ କାମ ଆରମ୍ଭ କଲୁ। ୱିକିପିଡିଆରେ ଆମେ କଣ୍ଟେଣ୍ଟ ଲେଖିବା ଆରମ୍ଭ କଲୁ। ତେଣୁ ସେଇଠୁ ଅଛି ଗୋଟେ ୱିକିପିଡିଆ, ଆପଣ ଜାଣିଥିବେ, ଗୋଟେ ନଲେଜର ଗୋଟେ ବଡ ରିସୋର୍ସ ଅଛି, ରିପୋଜିଟରି ଅଛି। ତେଣୁ ସେଇଟା 2017ରେ ଆମେ ଆରମ୍ଭ କଲୁ। ଓଡ଼ିଶାର ଯୁବକ ଏବଂ ଅନ୍ୟ ରାଜ୍ୟର ଯୁବକ, ବାଂଲାଦେଶରୁ କିଛି ଲୋକ ଏବଂ ନେପାଳରୁ କିଛି ଲୋକ ମିଶିକି ଆମେ ଆରମ୍ଭ କଲୁ ୱିକିପିଡିଆରେ ଲେଖିବା। ତାପରେ 2018 ମସିହାରେ ଗୋଟେ ବର୍ଷ ପରେ ଆମେ ତାକୁ ଲାଇଭ ୱିକିପିଡିଆ ପାଇଲୁ। ତାପରେ ବିଭିନ୍ନ ନଲେଜର ଜିନିଷ ସବୁ ଆମେ ଇନଫର୍ମେସନ ଆମ ଭିତରେ ୱିକିପିଡିଆରେ ଗଚ୍ଛିତ ହେଇକି ବର୍ତ୍ତମାନ ଅଛି ଏବଂ ବର୍ତ୍ତମାନ ସମସ୍ତେ ସେଟାକୁ ପଢି ପାରୁଛନ୍ତି। ଆଉ ତା ସହିତ ଥିଲା ଆମେ ଯେହେତୁ ଏହା ତ ଜେନେରାଲ କଣ୍ଟେଣ୍ଟ ହେଇଗଲା, ତାପରେ ଆମେ ଗୋଟେ ଲିଟରେଚର ପାଇଁ, ସାହିତ୍ୟ ପାଇଁ ଆମେ ଆରମ୍ଭ କଲୁ ଇ ମ୍ୟାଗଜିନ୍।
ତେବେ ରାମଜିତ ବାବୁ, ଜଣେ ସାଧାରଣ ଲୋକ ଯେ କି ସାନ୍ତାଳୀ ଭାଷା ବିଷୟରେ କିଛି ଜାଣି ନାହିଁ, ବୁଝି ନାହିଁ, ତାକୁ ବୁଝିବା ବା ଜାଣିବା ପାଇଁ ସେଭଳି କିଛି ବ୍ୟବସ୍ଥା ଆପଣ କରିଛନ୍ତି? କାରଣ ଆପଣ ସମ୍ପୂର୍ଣ୍ଣ ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ କରିଛନ୍ତି। କେଉଁଭଳି ଭାବରେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସାନ୍ତାଳୀ ଭାଷାକୁ ଜାଣିପାରିବ, ବୁଝିପାରିବ, ସେଥିପାଇଁ କିଛି ଟିପ୍ସ ଆପଣ ଦେବେ ଯାହା ଆପଣ ଡିଜିଟାଲାଇଜେସନ କରିଛନ୍ତି?
ତେବେ ରାମଜିତ ବାବୁଙ୍କ ସହିତ ଲଗାତାର ଭାବରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ରାମଜିତ ବାବୁ ଆମ ସହିତ ରହିଛନ୍ତି, ଯେ କି ଦୀର୍ଘ ଦିନ ଧରି ସାନ୍ତାଳୀ ଭାଷାକୁ କିଭଳି ଭାବରେ ଡିଜିଟାଲାଇଜେସନ କରାଯାଇପାରିବ ସେଥିପାଇଁ ସେ ଏକ ଗ୍ରୁପ୍ ମଧ୍ୟ କରିଥିଲେ ଏବଂ ଏକ ଗ୍ରୁପ୍ କରିବା ସହିତ ତାକୁ ଡିଜିଟାଲାଇଜେସନ କରିବା ପାଇଁ ଦୀର୍ଘ ଦିନର ଚେଷ୍ଟା କରିଥିଲେ। ରାମଜିତ ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣେ ବ୍ୟକ୍ତି ସାନ୍ତାଳୀ ଭାଷା ବୁଝିବା ଏବଂ ଜାଣିବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଇଣ୍ଟରନେଟ୍ରେ କେମିତି ପାଇବ? କାରଣ ସାନ୍ତାଳୀ ଭାଷାକୁ ଆପଣ ଡିଜିଟାଲାଇଜେସନ କରିଛନ୍ତି।
ବର୍ତ୍ତମାନ ଆମେ ଯଦି କୌଣସି ସର୍ଚ୍ଚ ଇଞ୍ଜିନ ଦ୍ୱାରା ଆମେ ସର୍ଚ୍ଚ କରିବା ସାନ୍ତାଳୀ ଭାଷାରେ, ତାହେଲେ ଯେକୌଣସି ଲୋକ ତାକୁ ପାଇପାରିବ, ଟାଇପ କରିକି ପାଇପାରିବ। ଏବଂ ସାନ୍ତାଳୀ ଭାଷା ଶିଖିବା ପାଇଁ ମଧ୍ୟ ବିଭିନ୍ନ ଭିଡିଓ ସବୁ ଅପଲୋଡ କରାହେଇଛି ୟୁଟ୍ୟୁବରେ ଏବଂ ଅନ୍ୟ ପ୍ଲାଟଫର୍ମ ଗୁଡ଼ିକରେ ଅପଲୋଡ ହେଇଛି। ସେଥିରୁ ମଧ୍ୟ ଜଣେ କେହି ତାକୁ ପଢିକିରି ଶିଖିପାରିବ। ଆଉ ଆମର ଯୋଉ olchikidr.blogspot.in, ଆମେ ଯୋଉ ଅଲଚିକି ଟେକ୍ ଆରମ୍ଭ କଲା ବେଳେ ଆମେ ତିଆରି କରିଥିଲୁ, ସେଥିରେ ମଧ୍ୟ ଆମେ କିଛି ତାର ମେଟେରିଆଲ ସବୁ ଅପଲୋଡ କରିଛୁ। ସେଥିରୁ ଜଣେ ପଢିକିରି ନିଜର ଡାଉନଲୋଡ କରିକି ପଢିକିରି ଶିଖିପାରିବ ସେ ଜିନିଷ।
ଆଜ୍ଞା, ପାଖାପାଖି ଏଇ ଯୋଉ ସଂଘର୍ଷ ଭିତରେ ଆପଣଙ୍କୁ ସବୁଠାରୁ ଅଧିକ ସାହାଯ୍ୟ କିଏ କରିଥିଲା? କେଉଁଠୁ ଆପଣ ପ୍ରେରଣା ପାଇଥିଲେ ଯେ ସାନ୍ତାଳୀ ଭାଷାକୁ ଏଭଳି ଭାବରେ ଆଗକୁ ନେବେ ଆପଣ?
ପ୍ରଥମେ ତ ମୁଁ ପର୍ସନାଲି ଆରମ୍ଭ କରିଥିଲି ମୋ ନିଜ ମୋବାଇଲ। ସେତେବେଳେ ସେମିତି ଭାବିନଥିଲି କି ମୁଁ ଗୋଟେ ଗ୍ରାଉଣ୍ଡରେ ଯାଇକି ମୁଁ ଏସବୁକୁ ପ୍ରମୋଟ କରିବି। ତ ପ୍ରଥମେ ମତେ ଆମର ଆରସୀ ବଞ୍ଜନ ମୋ ଜଣେ ଭାଇ ଅଛନ୍ତି, ସେ ମତେ ଆପ୍ରୋଚ କରିଥିଲେ କି ଏଇ ଜିନିଷଟାକୁ ଆମେ ଲୋକଲୋଚନକୁ ଆମେ ଗ୍ରାଉଣ୍ଡକୁ ଯିବା, ସେଠି ଆମେ ଲୋକମାନଙ୍କୁ ବୁଝେଇବା ଯୋଉ ଜିନିଷଟା ଅଛି। ତେଣୁ ଅଧିକ ଆମେ ଲୋକମାନଙ୍କୁ ଭେଟିକି ଆମେ ଯୋଉ ଜିନିଷଟା କରିବା, ତାହା ଅଧିକ ଲୋକଙ୍କୁ ପହଞ୍ଚି ପାରିବ। ଆଉ ଆମେ ସେଇ ଜିନିଷ ହିଁ କଲୁ। ବିଭିନ୍ନ ଜାଗା ଯୁଆରେ ଗ୍ୟାଦରିଂ ହଉଥିଲା, ପବ୍ଲିକ ଗ୍ୟାଦରିଂ ହଉଥିଲା, ସାନ୍ତାଳୀ ଲୋକମାନେ ମିଟିଂ କରୁଥିଲେ, କନଫରେନ୍ସ କରୁଥିଲେ, ରାଇଟର କନଫରେନ୍ସ, ଆମେ ଯାଇକି ସେଠି ଗୋଟେ ଷ୍ଟଲ ପକେଇକି ଆମେ ଏ ବିଷୟରେ ଟେକ୍ନିକାଲ ଜିନିଷ ବିଷୟରେ ସେମାନଙ୍କୁ ବୁଝେଇଲୁ ଏବଂ ତାଙ୍କର ଯୋଉ ସିଷ୍ଟମ ଥିଲା, ମୋବାଇଲ ଥିଲା, ସେଥିରେ ମଧ୍ୟ ଆମେ ଇନଷ୍ଟଲ କରିକି ଆମେ ସହଯୋଗ କଲୁ ଏବଂ ସେମାନେ ମଧ୍ୟ ତାପରେ ଇଣ୍ଟରନେଟ
ତେବେ ରାମଜିତ ବାବୁ, ଆଗକୁ ଲକ୍ଷ୍ୟ କ'ଣ ରହିଛି? ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କର ଅବଦାନ ପାଇଁ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ମନକି ବାତ୍‌ରେ। ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଡିଜିଟାଲର ଯୁଗ ଚାଲିଛି ଏବଂ ବର୍ତ୍ତମାନ ଆମେ ମାନେ ଓପନ ସୋର୍ସ ଡାଟାବେସ୍ ତିଆରି କରୁଛୁ, ଯୋଉଥିରେ ଆମେ ଇଂଲିଶ ସାନ୍ତାଳୀ ସେଣ୍ଟେନ୍ସକୁ ଆମେ ଗୋଟେ ଜାଗାରେ ଷ୍ଟୋର କରୁଛୁ, ଡାଟାବେସ୍ ତିଆରି କରୁଛୁ, ଯୋଉଟା କି ଇନ ଫ୍ୟୁଚର ମେସିନ ଟ୍ରାନ୍ସଲେସନ ପାଇଁ ୟୁଜ ହେଇପାରିବ। ଆଉ ତା ସହିତ ଆମେ ଓଡ଼ିଆ ଡାଟା ମଧ୍ୟ କଲେକ୍ସନ କରୁଛୁ, ଯୋଉଟା କି ଆମର ଭଏସ ଟୁ ଟେକ୍ସଟ ଟୁଲ ପାଇଁ ବି ୟୁଜ ହେଇପାରିବ। ଆଉ ଆମର ଭଏସ ଟୁ ଟେକ୍ସଟ ଏବଂ ଟେକ୍ସଟ ଟୁ ଭଏସ ପାଇଁ ଆମେ ସେଇ ଜିନିଷକୁ ୟୁଜ କରିପାରିବା ଇନ ଫ୍ୟୁଚରରେ। ଏବଂ ଏସବୁ ଯେତିକି ଡାଟା ଆମେ କଲେକ୍ଟ କରୁଛୁ, ଏସବୁକୁ ଆମେ ଓପନ ସୋର୍ସରେ ଆମେ ଛାଡ଼ିବାର ଯୋଜନା ରଖିଛୁ, ଯେମିତିକି ସମସ୍ତେ ସେଟାକୁ ଫ୍ରିଲି ଆକ୍ସେସ କରିପାରିବେ ଏବଂ ଡେଭଲପର୍ସ ମାନେ ମଧ୍ୟ ଏହାକୁ ବ୍ୟବହାର କରିକି ଟୁଲ୍ସ ଗୁଡାକ ତିଆରି କରିପାରିବେ।
ସାନ୍ତାଳୀ ଭାଷାକୁ ନେଇ ଆପଣଙ୍କର ଅବଦାନ ଏବଂ ଆପଣଙ୍କୁ ଆଜି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନିଜର ମନକି ବାତ୍‌ରେ ମଧ୍ୟ ଆପଣଙ୍କୁ ଚର୍ଚ୍ଚା କରିଛନ୍ତି, ଆପଣଙ୍କ ବିଷୟରେ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ରାମଜିତ ଟୁଡୁ ରହିଥିଲେ ଆମ ସହିତ। ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ କରିବା, ସାନ୍ତାଳୀ ଭାଷାକୁ ଆଗକୁ ନେବା କ୍ଷେତ୍ରରେ ଆପଣଙ୍କର ଅବଦାନ ପାଇଁ ଆପଣଙ୍କୁ ସମସ୍ତେ ପ୍ରଶଂସାର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ରାମଜିତ ବାବୁ ଆମ ସହିତ ରହିଥିଲେ ଏବଂ ଆଲୋଚନା କରୁଥିଲେ ଯେ ସାନ୍ତାଳୀ ଭାଷାକୁ ଆଗକୁ ବଢ଼ାଇବା ପାଇଁ ସେ ଦୀର୍ଘ ଦିନ ଧରି ପ୍ରଚେଷ୍ଟା ମଧ୍ୟ କରିଥିଲେ।